ସାଙ୍ଗ କାଟିଦେଲା ସାଙ୍ଗର ଯୌନାଙ୍ଗ। ବେଳାଭୂମିରେ ପଡ଼ିଥିଲା ରକ୍ତର ଛିଟା ଆଉ ଛଟପଟ ହେଉଥିଲା ସାଙ୍ଗ ଭାଗବତ। କାରଣ ତାର ଅତି ପ୍ରିୟ ବନ୍ଧୁ ଅକ୍ଷୟ ତାର ଯୌନାଙ୍ଗକୁ କାଟି ପକାଇଥିଲା, କ୍ଷତବିକ୍ଷତ କରି ପକାଇଥିଲା। ଆଉ ସେ ସାହାଯ୍ୟ କର, ସାହାଯ୍ୟ କର ଏଭଳି ଖାଲି ଚିତ୍କାର କରି ଚାଲିଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପେଣ୍ଠ ବେଳାଭୂମିରେ ଘଟିଯାଇଛି ଅଘଟଣ। ସାଙ୍ଗର ଯୌନାଙ୍ଗକୁ କାଟି ପକାଇଛି ନିର୍ମମ ଭାବେ ତାର ଅତି ପ୍ରିୟ ସାଙ୍ଗ। ତେବେ କାହିଁକି ସାଙ୍ଗର ଯୌନାଙ୍ଗକୁ ଅକ୍ଷୟ କାଟି ପକାଇଲା, ତାର କାରଣ ଏବେ ବି ଅସ୍ପଷ୍ଟ ରହିଥିବା ବେଳେ ଏ ଘଟଣା ନେଇ ପୋଲିସ ଛାନଭିନ କରୁଛି।
ସାଙ୍ଗ ହେଇପାରେ କି ଅଲଗା କ'ଣ ହେଇପାରେ, ଆମେ ତ କହିପାରିବୁ ନା। ତାକୁ ଡାକି ନେଇକିନି ସେ ପେଣ୍ଠ ଉପରେ ମାନେ ନିଶା ଜିନିଷ ଦେଇ ତା ଯୌନାଙ୍ଗକୁ କାଟିଛନ୍ତି, ଆଉ କେଉଁଠି କ'ଣ କାଟିଛନ୍ତି। ସେ ବେହୋସ ଅବସ୍ଥାରେ ଅଛି। ଆଉ ତାକୁ ରାଜନଗର ମେଡ଼ିକାଲକୁ ଆଣିଥିଲେ, ରାଜନଗର ମେଡ଼ିକାଲ ରେଫର କଲା କଟକ। ତାର ଅବସ୍ଥା ଭଲ ନାହିଁ। ଆଉ ଆମେ ସେ ବାବଦରେ ସଠିକ୍ ତଥ୍ୟ ବି କହିପାରୁନୁ ଯେ କ'ଣ ପାଇଁ ସେ କାଟିଛି। ଆମେ ଥାନାରେ ଏଫଆଇଆର୍ ଦେଇଛୁ। ଥାନାକୁ ତଦନ୍ତ କରି ତୁରନ୍ତ ଆରେଷ୍ଟ ନ କଲେ ଆମେ ବାଧ୍ୟ ହେଇ ଆମେ ଥାନାରେ ଅନଶନ କରିବୁ ବା ରାସ୍ତାଘାଟକୁ ବନ୍ଦ କରିବୁ।
ବେଳାଭୂମିରେ ପଡ଼ି ରହିଥିଲା ସାଙ୍ଗର ଯୌନାଙ୍ଗର କଟା ଅଂଶ। ଆଉ ପଟ୍ଟାମୁଣ୍ଡାଇ ବାଲିପାଟଣା ଗାଁର ଭାଗବତ ଦାସକୁ ଗ୍ରାମବାସୀ ଉଦ୍ଧାର କରି ରାଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିବା ସୂଚନା ମିଳିଛି। ତେବେ ସୂଚନା ମୁତାବିକ ଆଜି ଆଳି ଅଞ୍ଚଳର ଭାଗବତଙ୍କୁ ବନ୍ଧୁ ଅକ୍ଷୟ ରାଉତ ଦିନ ପ୍ରାୟ 10ଟା ସମୟରେ ଏକ ଅଟୋରେ ବସେଇ ଭାଗବତଙ୍କ ପାଖରେ ପହଞ୍ଚି ପେଣ୍ଠ ବେଳାଭୂମିକୁ ବୁଲିବାକୁ ଡାକିନେଲେ। ସାଙ୍ଗ ବି ଖୁସି ଥିଲା, ସାଙ୍ଗ ସହିତ ଆଜି ମୌଜ ମସ୍ତି ହେଇଥାନ୍ତା। ତେବେ ସେ ଜାଣିନଥିଲା ଯେ ଏଭଳି ଏକ କଷ୍ଟ ରଚିତ ଘଟଣା ତା ପାଇଁ ଅପେକ୍ଷା କରି ରହିଛି। ପେଣ୍ଠ ବେଳାଭୂମିରେ ପହଞ୍ଚିବା ପରେ ଦୁଇ ଜଣ ବୁଲାବୁଲି କଲେ ଏବଂ ତା ସହିତ ସାଙ୍ଗରେ ନେଇଥିବା ଖାଦ୍ୟ ଖାଇ ବିଶ୍ରାମ ନେଉଥିଲା ସାଙ୍ଗ ଭାଗବତ। ହେଲେ ପୂର୍ବରୁ ଯୋଜନା ମୁତାବକ ଭୁଜାଲି ଆଣି ହଠାତ୍ ସାଙ୍ଗର ପ୍ୟାଣ୍ଟ ଖୋଲି ତାର ଯୌନାଙ୍ଗକୁ କାଟି ପକାଇଲା ଅକ୍ଷୟ। ଆଉ ଏହାପରେ ସେଠାରୁ ଫେରାର ହୋଇଯାଇଥିଲା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଭାଗବତ ତାଙ୍କ ଘରକୁ ଫୋନ କରିଥିଲେ ଆଉ ଗାଁ ଲୋକ ତାଙ୍କୁ ଉଦ୍ଧାର କରିବାକୁ ଆସି ପହଞ୍ଚିଥିଲେ ବେଳାଭୂମିରେ।
ଏଫଆଇଆର୍ ଦେବା କାରଣ କ'ଣ, ଆମର ଭଣଜା ଘର ବାଲିପାଟଣା, ତାଙ୍କର ସାଙ୍ଗ କିଏ ଜଣେ ବାଙ୍କେଶ୍ୱର, ସିଏ ଆସିକିରି ହଠାତ୍ ଅଟୋରେ ନେଇକି ତାଙ୍କୁ ଗଲେ। ନେଲା ପରେ ପେଣ୍ଠକୁ ନେଇକିରି ସେଠି ତାକୁ କ'ଣ ମରାମରି କରିକିରି ପୁରା ତାକୁ ବିଶ୍ୱାସ ଘରକୁ କାଟି ଦେଇଛନ୍ତି। କାଟିଦେଲା ସେ ବେହୋସ ଅବସ୍ଥାରେ ଆସିଛି। ଆମେ ଖବର ପାଇନୁ, ନାନୀ ଫୋନ୍ କଲା। ଖବର ପାଇଲା ପରେ ଆମେ ଆସିନୁ। ଆସିଲା ପରେ ଦେଖିଲା ପରେ ତାକୁ ବ୍ୟାଣ୍ଡେଜ୍ କରିକି ଡାକ୍ତର ଇଏ କରି ରେଫର କରିଛନ୍ତି କଟକ। ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ। ଯଦି ଏ ଯେଉଁ କାର୍ଯ୍ୟାନୁଷ୍ଠାନ ଠିକ୍ ଭାବରେ ନହେଲେ ଆମେ 24 ଘଣ୍ଟା ଭିତରେ ଥାନା ଘେରାଉ ଏବଂ ସବୁ ବ୍ଲକ ଘେରାଉ ସବୁ କରିମୁ ବ୍ଲକ।
ତେବେ ପ୍ରାଥମିକ ଚିକିତ୍ସା ପରେ କଟକ ସ୍ଥାନାନ୍ତର କରାଯାଇଥିବା ସୂଚନା ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଥିବା ବେଳେ ମୁଖ୍ୟ ଆସାମୀ ଫେରାର ଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।